ମୁହଁରେ କପଡ଼ା ବାନ୍ଧି ରାତି ପ୍ରାୟ 2ଟା ସମୟରେ ଘରେ ପଶିଲେ ଚାରି ଜଣ ଦୁର୍ବୃତ୍ତ। ପରସ୍ପର ଭିତରେ ଅନ୍ୟ ଭାଷାରେ କଥାବାର୍ତ୍ତା ହେଉଥାନ୍ତି। ଏପଟେ ରାତି ଅଧରେ ଘରେ ଏଭଳି ଅଜଣା ଲୋକଙ୍କୁ ଦେଖି ଘରେ ଥିବା ଦମ୍ପତି ପୁରା ଭୟଭୀତ ହୋଇଯାଇଥିଲେ। କିଛି ବୁଝିବା ଆଗରୁ ଉଭୟଙ୍କ ଆଖିରେ କଳା ପଟି ଏବଂ ହାତ ଗୋଡ଼ ବାନ୍ଧି ଦେଇଥିଲେ ଏହି ଦୁର୍ବୃତ୍ତ। ଆଖିରେ ପଟି ବାନ୍ଧି ମୁଣ୍ଡରେ ଲୁହା ରଡ୍ ଲଗାଇ ଏକଦମ ଫିଲ୍ମ ଷ୍ଟାଇଲରେ କରିଥିଲେ ଲୁଟପାଟ। ହଁ ଆଜ୍ଞା, ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇ ପୋଷ୍ଟମାଷ୍ଟରଙ୍କ ଘରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଫାଣ୍ଡି ତେଣ୍ଟେଇ ଗାଁର ପୋଷ୍ଟମାଷ୍ଟର ବଟକୃଷ୍ଣ ମଲ୍ଲିକଙ୍କ ଘରୁ ହୋଇଛି ଏଭଳି ସାଂଘାତିକ ଡକାୟତି। ଘର ଲୋକଙ୍କ ହାତ ଗୋଡ଼ ବାନ୍ଧି ପୋଷ୍ଟମାଷ୍ଟରଙ୍କ ଘରୁ ଲୁଟି ନେଲେ ନଗଦ ଟଙ୍କା ସହ ସୁନା ଅଳଙ୍କାର। ଘରେ ଥିବା ନଗଦ 5 ଲକ୍ଷ ଟଙ୍କା, ସୁନା ହାର, ଦୁଇହଳ କାନଫୁଲ ଏବଂ ପ୍ରାୟ 200 ଗ୍ରାମର ରୂପା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ଏହି ଲୁଟେରାମାନେ ଅଣ ଓଡ଼ିଆରେ କଥା ହେଉଥିବା ଯୋଗୁଁ ଦମ୍ପତି କିଛି ବୁଝିପାରିନଥିଲେ ସେମାନେ କ'ଣ କଥା ହେଉଛନ୍ତି। କେବଳ ସେତିକିରେ ସରିନଥିଲା ଏ ଲୁଟେରାଙ୍କ ଦାଦାଗିରି। ପୋଷ୍ଟମାଷ୍ଟର ବଟକୃଷ୍ଣ ଓ ସ୍ତ୍ରୀ ସୁରତୀଙ୍କ ହାତ ଓ ଆଖି ବାନ୍ଧିବା ପରେ ହତ୍ୟା ଧମକ ମଧ୍ୟ ଦେଇଥିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚାରି ଡକାୟତ ମୁହଁରେ କପଡ଼ା ବାନ୍ଧି ଦୀର୍ଘ 2 ଘଣ୍ଟା ଧରି ବଟକୃଷ୍ଣଙ୍କ ଘରେ ଲୁଟପାଟ କରିଥିଲେ।
କାଲି ରାତି 1:30ଟାରେ ଚାରିଜଣ ଲୋକ ଘରେ ପଶି ଆଉ ସେ ମୋତେ ବାନ୍ଧି ପକାଇଲେ। ଆଉ ବାନ୍ଧି ପକାଇକି କ୍ୟାସ୍ ନେଇଛନ୍ତି ନଗଦ 5 ଲକ୍ଷ ଟଙ୍କା, ଆଉ ସୁନା 9 ଗ୍ରାମର ଚେନ୍, ଆଉ ଗୋଟେ ନେକଲେସ୍, 2ଟା କାନଫୁଲ ଆଉ 200 ଗ୍ରାମର ରୂପା ନେଇଛନ୍ତି।
ଏପଟେ ଏତେ ପରିମାଣର ନଗଦ ଟଙ୍କା ସହ ସୁନା ଅଳଙ୍କାର ଚୋରି ହେବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ ଏଥିରେ ସମ୍ପୃକ୍ତ ଥିବା ଲୁଟେରାଙ୍କୁ କାବୁ କରି ସମସ୍ତଙ୍କ ସୁନା ଅଳଙ୍କାରକୁ ଫେରାଇ ଆଣିବା ସହ ଲୁଟେରାମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଗତ ଦୋଳ ପୂର୍ଣ୍ଣିମା ଦିନ ସେହି ଗାଁର ରାମଚନ୍ଦ୍ର କରଙ୍କ ଘରେ ଡକାୟତ ପଶି ହାତ ଗୋଡ଼ ବାନ୍ଧି ସୁନା ଗହଣା ଓ ଟଙ୍କା ଲୁଟ୍ କରିନେଇଥିଲେ। ଉଭୟ ଘଟଣା ପରେ ଏବେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।